ଆମେ ଆଗାମୀ 5 ବର୍ଷ ଭିତରେ ମୋଦିଜୀଙ୍କର ଆଶୀର୍ବାଦରୁ ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ରେଲୱେରେ ଆଣିବା। ଓଡ଼ିଶାରେ 1 ଲକ୍ଷ କୋଟି ଟଙ୍କାର ନୂଆ ପ୍ରୋଜେକ୍ଟ ଓଡ଼ିଶାରେ ଆଣିବା ହେଲେ ଯାଇକି ଓଡ଼ିଶା ପ୍ରତି ଯାହା ବର୍ଷେ ବର୍ଷେ ଧରିକି କଂଗ୍ରେସ ସରକାର, ତାପରେ ବିଜେଡି ସରକାର ଯାହା ଅବହେଳନା କରୁଥିଲା, ସେ ଅବହେଳନାକୁ ଆମେ ମିଟାଇ ଦେବା, ଗୋଟେ ନୂଆ ରେକର୍ଡ କରିବା, ଗୋଟେ ନୂଆ ଇତିହାସ ରଚିବା। ବନ୍ଧୁଗଣ, ମୁଁ ଆଉ ଗୋଟେ ଆପଣଙ୍କୁ ବିନମ୍ର ନିବେଦନ କରିବି। ଆଗାମୀ କିଛି ଦିନ ପରେ ଆମର ପବିତ୍ର ରଥଯାତ୍ରା, ଆମ ସମସ୍ତଙ୍କ ଆରାଧ୍ୟ ଦେବ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପବିତ୍ର ରଥଯାତ୍ରା ଅଛି। ଏହି ରଥଯାତ୍ରା ପାଇଁ ମାନ୍ୟବର ମୁଖ୍ୟମନ୍ତ୍ରୀ, ମାନ୍ୟବର ଉପମୁଖ୍ୟମନ୍ତ୍ରୀ ଦ୍ୱୟ ତାଙ୍କ ସହିତ ଡିଟେଲ ଚର୍ଚ୍ଚା ହେଇଥିଲା। ପୁରୀ ସାଂସଦ ମହୋଦୟଙ୍କ ସହିତ ଡିଟେଲ ଚର୍ଚ୍ଚା ହେଇଥିଲା। ସେଇ ଡିଟେଲ ଚର୍ଚ୍ଚା ପରେ ଆମେ ଡିସାଇଡ୍ କଲୁ, ଏଇଥର ରଥଯାତ୍ରା ପାଇଁ ରେଲୱେ ସାଇଡ୍ରୁ 315 ସ୍ପେଶାଲ ଟ୍ରେନ୍ସ ଚାଲିବ। 315, 315 ସ୍ପେଶାଲ ରେଲୱେ ଟ୍ରେନ୍ ଚାଲିବ। 10 ବର୍ଷ ତଳେ ଏଇ ସଂଖ୍ୟାଟା 89, ମାନେ 100ରୁ କମ୍ ସ୍ପେଶାଲ ଚାଲୁଥିଲା। ମୋଦିଜୀ ଗତ ବର୍ଷ ଚଲାଇଲେ 222 ଟ୍ରେନ୍। ଆଉ ଏଇଥର ଆମର ଡବଲ ଇଞ୍ଜିନ ସରକାର ଅଛି, 315 ଟ୍ରେନ୍ ଚାଲିବ। ଆଉ ପ୍ରାୟ ପ୍ରତ୍ୟେକ 25 ଜିଲ୍ଲାରୁ ସ୍ପେଶାଲ ଟ୍ରେନ୍ ଆସିବ। ଯେଉଁଠି ଯେଉଁଠି ରେଲୱେ ହେଡ୍ ଅଛି, ସବୁ ଜାଗାରୁ ଆସିବ। ଆଉ ଗତ ମାସ, କିଛି ମାସ ତଳେ ଦଶପଲ୍ଲାରୁ କିଏ ଆସିଛନ୍ତି କି? ଦଶପଲ୍ଲାରୁ ଆସିଛନ୍ତି ଭାଇମାନେ? ଆସିଛନ୍ତି ତ? ସେତେବେଳେ ଗୋଟେ ପ୍ରତିଶ୍ରୁତି ଆପଣଙ୍କୁ ଦେଇଥିଲି, ଗୋଟେ ନିମନ୍ତ୍ରଣ ଦେଇଥିଲି, ମନେ ଅଛି? ଯେତେବେଳେ ଦଶପଲ୍ଲାରେ ରେଲୱେ ଲାଇନ୍ ଚାଲୁ ହେଇଥିଲା, ଯେ ଏଇଥର ଆପଣ ଟ୍ରେନରେ ବସିକି, ରେଲଗାଡ଼ିରେ ବସି ଆସିକି ପୁରୀ ରଥଯାତ୍ରାରେ ଯୋଗ ଦେବେ। ମନେ ଅଛି ତ? ଏଇଥରେ ଆପଣଙ୍କ ପାଇଁ ମଧ୍ୟ ସ୍ପେଶାଲ ଟ୍ରେନ୍ ଅଛି। ଆପଣମାନେ ଟ୍ରେନରେ ଆସିକି, ରେଲୱେ ଟ୍ରେନରେ ଆସିକି ପୁରୀ ରଥଯାତ୍ରାରେ ଯୋଗ ଦେବେ। ପ୍ରାୟ ପ୍ରତ୍ୟେକ ଜିଲ୍ଲା, କେଉଁଝର, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଗଞ୍ଜାମ, ସମ୍ବଲପୁର, ସୁନ୍ଦରଗଡ଼, ବରଗଡ଼, ବଲାଙ୍ଗୀର, କଟକ, ଖୋର୍ଦ୍ଧା, ଯାଜପୁର, ଜଗତସିଂହପୁର, ରାୟଗଡ଼ା, କୋରାପୁଟ, ଗଜପତି, କଳାହାଣ୍ଡି, ଝାରସୁଗୁଡ଼ା, ଅନୁଗୁଳ, ଢେଙ୍କାନାଳ, ନୟାଗଡ଼, ସୋନପୁର, ନୂଆପଡ଼ା, କେନ୍ଦ୍ରାପଡ଼ା, ପୁରୀ, ପ୍ରାୟ 25ଟା ଖଣ୍ଡେ ଜିଲ୍ଲା କଭର ହେଇଯାଉଛି ସ୍ପେଶାଲ ଟ୍ରେନ୍ସରେ। ଆପଣମାନଙ୍କୁ ସମସ୍ତଙ୍କୁ ବହୁତ ବହୁତ ମୁଁ ନିବେଦନ କରୁଛି ଯେ ଏହି ସୁଯୋଗ ଉଠାନ୍ତୁ।
ଦେଶ ବିଦେଶର କୋଣ ଅନୁକୋଣର ଟିକିନିଖି ଖବର ଦେଖନ୍ତୁ ଆମ ସହ। ୟୁଟ୍ୟୁବ୍, ଫେସବୁକ୍ ଆଉ ଇନଷ୍ଟାଗ୍ରାମରେ ଆମକୁ ଦେଖନ୍ତୁ। ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଆଦ୍ୟ ଭୁଲନ୍ତୁନି।